ବିଚ୍ ରାସ୍ତାରେ ପୋଲିସକୁ ମାଡ଼ ମାରିବା ସହ ଠେଲାପେଲା କରୁଛନ୍ତି ଜନତା। ଜଣେ ଅଭିଯୁକ୍ତକୁ ଗିରଫ କରିନେଉଥିବା ବେଳେ ଅଭିଯୁକ୍ତ ସମେତ ପୋଲିସକୁ ପିଟିଲେ କିଛି ଉତ୍ତ୍ୟକ୍ତ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡା ଗାଁରେ। ସେଠାରେ ଏକ ବନ୍ଦ କୋଠରୀ ଭିତରୁ ଜଣେ ବିବାହିତା ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ଏଭଳି ଘଟଣା ଘଟିଛି। ଡାବୁଗାଁ ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନେବା ବେଳେ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ସୁଶୀଲକୁ ମାଡ଼ ମାରିବା ପାଇଁ ଗୋଡ଼ାଉଥିବା ବେଳେ ତାକୁ ସୁରକ୍ଷା ଦେଇ ନେଉଥିବା ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିଛନ୍ତି। ଇନ୍ସପେକ୍ଟର ଓ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତଦେହ ଘଟଣାସ୍ଥଳରୁ ଉଠି ପାରିନାହିଁ। ମହେଶ୍ୱର ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, ଯେଉଁଭଳି ଭାବରେ ପୋଲିସ କର୍ମଚାରୀଙ୍କୁ ଠେଲାପେଲା, ଇନ୍ସପେକ୍ଟରକୁ ମାଡ଼ ମାରିଥିବା ଅଭିଯୋଗ, ବର୍ତ୍ତମାନ ସ୍ଥିତି କଣ ସେଠାରେ?
ଦେଖନ୍ତୁ, ଘଟଣାଟା ଗତକାଲି ସନ୍ଧ୍ୟାରେ ଘଟିଥିଲା। ଗତକାଲି ସନ୍ଧ୍ୟାରେ ବିବାହିତା ମହିଳା ଜଣକ ଆତ୍ମହତ୍ୟା କରି ବିବାହିତ ମହିଳାଙ୍କର ଝୁଲନ୍ତା ଶବ ଉଦ୍ଧାର କରାଯାଇଥିଲା। ଏହାପରେ ପୋଲିସକୁ ଖବର ଦେଇଥିଲା ଡାବୁଗାଁ ପୋଲିସ। ଯେତେବେଳେ ଆଜି ଘଟଣାସ୍ଥଳ ସକାଳୁ ପହଞ୍ଚି, ତା ପରଠାରୁ ଯୋଉ ମହିଳା ମୃତ୍ୟୁବରଣ କରିଥିଲେ ତାଙ୍କର ପରିବାର ବର୍ଗ ତରଫରୁ ଆସି ସେଠାରେ ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ଅଭିଯୁକ୍ତ ତାଙ୍କେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କର ଯୋଉ ଝୁଲନ୍ତା ଶବ ଉଦ୍ଧାର ହେଇଛି, ସେଇ ଝୁଲନ୍ତା ଶବ ହତ୍ୟା କରାଇକିନା ତାଙ୍କୁ ଝୁଲେଇ ଦିଆଯାଇଛି। ଏହି ଅଭିଯୋଗ କରି ଅଭିଯୁକ୍ତକୁ ଗିରଫ କରିବା ଦାବି କରିଥିଲେ। ପୋଲିସ ଘଟଣା ଉପରେ ନଜର ରଖିଥିଲା ଏବଂ ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାମୂଳକ ହେଲା। ଯେତେବେଳେ ପୋଲିସ ଅଭିଯୁକ୍ତକୁ ସେଇ କୋଠରୀ ମଧ୍ୟରୁ, ନିକଟସ୍ଥ କୋଠରୀ ମଧ୍ୟରୁ ଗିରଫ କରି ତାକୁ ଉଦ୍ଧାର କରି ଗାଡିରେ ବସାକୁ ନଥିଲା, ଏହି ସମୟରେ ଅଭିଯୁକ୍ତକୁ ମାରିବା ପାଇଁ ପ୍ରଥମେ ଗୋଡାଇଥିଲେ ଉତ୍ତ୍ୟକ୍ତ ସମ୍ପର୍କୀୟ ମାନେ ମୃତ ମହିଳାଙ୍କର। ଏହାପରେ ଯେତେବେଳେ ପୋଲିସ ତାଙ୍କୁ ସେଇଠାରୁ ଘୁଚେଇକି ନେଇଯାଇଛି, ଥାନାକୁ ନେଇଯାଇଛି, ସେଇ ସମୟରେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କ ଆଇଆଇସି ଅଭିମନ୍ୟୁ ଦୁର୍ଗା, ଏସ୍ଆଇ ମେନକା ଶାହ ଏବଂ ଏସ୍ଆଇ କୁଳଭୂଷଣ ନାୟକଙ୍କୁ ଉତ୍ତ୍ୟକ୍ତ ଜନତା ଗୋଡେଇ ଗୋଡେଇ ପିଟିବା ଆରମ୍ଭ କରିଥିଲେ ଏବଂ ପରିସ୍ଥିତି ଏମିତି ହେଇଥିଲା ଯେ ପୋଲିସ ଉତ୍ତ୍ୟକ୍ତ ଜନତାଙ୍କ ଠାରୁ ଧାଁ ଧପଡ଼ କରି ନିଜକୁ ସୁରକ୍ଷିତ ଦୂରକୁ ନେଇଥିଲେ ଏବଂ ସେଠାରେ ମୋଟର ସାଇକେଲରେ ବସି ପଳେଇଥିଲେ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ଏସଡିପି ନିଜେ କିଛି ପୋଲିସ ଫୋର୍ସକୁ ନେଇକି ଆସିଛନ୍ତି ଏବଂ ବର୍ତ୍ତମାନ ଘର ଭିତରୁ ସେଇ ଯୁବତୀଙ୍କର ଲାଶକୁ ବାହାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଡାବୁଗାଁକୁ ନିଆଯାଇଛି।
ଆପଣ କହୁଛନ୍ତି ଶବ ବ୍ୟବଚ୍ଛେଦ ପାଇଁ ଡାବୁଗାଁକୁ ନିଆଯାଇଛି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି ବୋଲି କହିପାରିବା ମହେଶ୍ୱର?
ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଶାନ୍ତ ଅଛି, ଯେହେତୁ ଏହି ଘଟଣାଟି ଘଟିଛି ଝରିଗୁଡା ଗ୍ରାମରେ ଏବଂ ଏହି ଘଟଣା ଯୋଉ ସ୍ଥାନରେ ଘଟିଛି, ଯୋଉ ସ୍ଥାନର ଲୋକ ଆସିଥିଲେ ପୂଜାରୀଗୁଡା, ନିକଟସ୍ଥ ପୂଜାରୀଗୁଡା ଗ୍ରାମର ଲୋକ ଆସିଥିଲେ। ଯୋଉ ମହିଳା ଜଣକ ପୂଜାରୀଗୁଡା ଗ୍ରାମର ଥିଲେ, ସେଇ ଗ୍ରାମର ଲୋକ ଆସି ଝରିଗୁଡାରେ ଏ କାଣ୍ଡ, ଝରିଗୁଡା ଗ୍ରାମରେ ଏ କାଣ୍ଡ ହୋଇଥିଲେ ଏବଂ ଯେତେବେଳେ ପୋଲିସକୁ ମାଡ଼ ମାରିଥିଲେ, ତାପରେ ସେଟା ସେଇ ଗାଁ ଲୋକ ଗ୍ରାମବାସୀ ପୁଣି ପୂଜାରୀଗୁଡା ଫେରି ଯାଇଥିବା ଯୋଗୁଁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ଶାନ୍ତ ପରିସ୍ଥିତି ଅଛି। ବର୍ତ୍ତମାନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। କିଛି ସମୟ ତଳେ ପରିସ୍ଥିତି ଅଶାନ୍ତ ହୋଇଥିଲା। ପୋଲିସ କର୍ମଚାରୀ ଏବଂ ଯୋଉ ଇନ୍ସପେକ୍ଟର ଥିଲେ ତାଙ୍କୁ ମାଡ଼ ମାରିଥିଲେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ, କିନ୍ତୁ ବର୍ତ୍ତମାନ ଅଧିକ ଫୋର୍ସ ମଗାଯାଇ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଅଭିଯୁକ୍ତକୁ ମଧ୍ୟ ହେଫାଜତକୁ ନିଆଯାଇଛି।